ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କରିବି। ଏଇଟା ହେଉଛି ଡାଲମା, ଯେଉଁ କାଲି ଗୁରୁବାର ପାଇଁ ମାନେ ରାନ୍ଧିଥିଲି, ତାକୁ ଫ୍ରିଜରେ ନ ରଖି ଜାଣି ଶୁଣିକି ପଦାରେ ରଖିଛି। ମାନେ ଟିକେ ଖଟା ହେଲେ ମୁଁ ଏଥିରେ ଗୋଟେ ଆଇଟମ୍ ବନେଇବି। ଇଏ ବର୍ତ୍ତମାନ ବି ପୁରା ଖଟା ହେଇଆସିଛି। ଏଠି ଟିକେ ଭୃସଙ୍ଗ ପତ୍ର, ଏଠି ପିଆଜ, ଏଇଟା ନେଇକି ମୁଁ କରିବି। ଆଉ କିଛି ସୋରିଷ ତା ଦେହରେ ପକାଇବି, ଶୁଖିଲା ଲଙ୍କା ଛିଣ୍ଡିକି ପକାଇକି ମୁଁ କରିବି। ଏଇଟା ପୁରା ଭଲସେ ହେଇଗଲା, ପାଚିଗଲା ପରେ ମୁଁ ତା ଦେହରେ ରଖିଥିବା ଖଟା ଡାଲମା, ମାନେ ଯେଉଁଟାକୁ କହନ୍ତି ଆମେ ଆମ୍ବିଳା ହେଇ ଆସିଲେ, ମୁଁ ସେଇଟାକୁ ତା ଦେହରେ ପକାଇବି। ହେଇ ଆସିଲା, ତା ଦେହରେ ଡାଲମାକୁ ପକାଇଦେବି। ଲୁଣ ଆଡ଼୍ କରିଦେଲି। ଭଲସେ ମିଶିଗଲା ପରେ ମୁଁ ତା ଦେହରେ ଯେଉଁ ଓହ୍ଲେଇଲା ବେଳକୁ ଜିରା ଲଙ୍କା ଗୁଣ୍ଡ ଦେଇକି ଓହ୍ଲେଇବି। ଏଇଟା ଭଲସେ ପୁରା ଇଏ ହେଇଯିବ, ମାନେ ପୁରା ଟିକେ ହାଇ କରିଦିଅ ଗ୍ୟାସ୍କୁ। ହାଇ କଲେ ଜଲ୍ଦି ଜଲ୍ଦି ଫୁଟିଯିବ। ମୋତେ ବି ଭୋକ ଲାଗିଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ମୁଁ କହୁଥିଲି ପୂର୍ବରୁ କେମିତି ଡାଲମା ରଖିଥିଲି, କ'ଣ କଲି। ବର୍ତ୍ତମାନ ପାଇଁ ମୁଁ ସେରାକ କରିଛି। ମୋତେ ଜୋରେ ଭୋକ କଲାଣି। ମୁଁ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଏଠି ବର୍ତ୍ତମାନ ପାଇଁ ଛୁଙ୍କ କରିଥିବା ଅରୁଆ ପଖାଳ ରଖିଛି, ଏଇଟାକୁ ମୁଁ ଖାଇବି। କେତେ ସୁନ୍ଦର ସ୍ମେଲ୍ ଆସୁଛି। ଆଚାର ନେଇଛି ମୁଁ, ଆପଣମାନଙ୍କୁ ଦେଖୁଥିଲି। ଏଇଟା ହେଉଛି ମିଠା ଆଚାର, ଏଇଟା ହେଉଛି ବ୍ରହ୍ମପୁର, ଦୁଇଟାକ ବ୍ରହ୍ମପୁରୀ ଆଚାର। ଏଇଟା ବହୁତ ଟେଷ୍ଟି। ମୁଁ ଯେହେତୁ ଅଧିକା ଖାଇଲେ ମୋ ପେଟ ଦରଜ ହେବ, ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ମୋର ପଖାଳ ପାଇଁ ରେଡ଼ି ହେଇଗଲା। ମୁଁ ଉପରେ ଲଙ୍କା, ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେଲି। ଏବେ ହେଇଗଲା, ମୁଁ ଚାଲିଲି ଖାଇବି। ମୁଁ ଚାଲିଲି ଖାଇବା ପାଇଁ। ଯଦି ଆପଣମାନଙ୍କୁ ଏ ସର୍ଟ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହାଇ ଫ୍ରେଣ୍ଡସ୍, ମୁଁ କହିଥିଲି ଖାଇକି ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଝିଅ ଖାଇକି ଶୋଇପଡ଼ିଲା, ଗାଧେଇଲା, ସିଝା ଖାଇକି ଝିଅ ଶୋଇଲା। ମୁଁ ଖାଇକି ଏଠି ବସିଛି, ଶୋଇବି, ଆଉ ଟିକେ ପରେ ଶୋଇବି। ଚାଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବା ପାଇଁ। ତ ଭାବିଲି କ'ଣ କଥା ହେବି, କିଛି ଭଲ ଲାଗୁନି। ମିସ୍ ମୋ ଭଉଣୀକି ମୁଁ ବହୁତ ମିସ୍ କରୁଛି। ଆଗକୁ ତା'ର ବାର୍ଥଡ଼େ ଆସିଛି। ମୋତେ କିଛି ଫ୍ରେଣ୍ଡ ପଚାରିଛନ୍ତି, ମୋ ଫେସବୁକ୍ ଫ୍ରେଣ୍ଡ ମୋତେ, ମାନେ ମୋତେ ସେଥିରେ ମେସେଜ୍ ନ ଦେଇକି ମୋତେ ପର୍ସନାଲି ପଚାରିଛନ୍ତି କି ଦିଦି, ଆପଣଙ୍କ ଭଉଣୀଙ୍କର ବାର୍ଥଡ଼େ କେବେ? ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ମୁଁ ନିଶ୍ଚୟ ସେୟାର କରିବି ମୋ ଭଉଣୀର ବାର୍ଥଡ଼େ କେବେ। ତ ମୁଁ ବି ଯିବି, ତା ପୂର୍ବରୁ ମୁଁ ଆପଣମାନଙ୍କ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡ, ଏବେ ସବୁ କଥାବାର୍ତ୍ତା ତ ସରିଲା। ଆଉ ମୁଁ ତ କହିଥିଲି ସର୍ଟ ଭିଡ଼ିଓ ଆଣିବା ପାଇଁ, ମୁଁ ସର୍ଟ ଭିଡ଼ିଓଟି ଆଣିଛି। ତେଣୁକରି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।